ଆଜିଠୁ ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ଜନତା ମଇଦାନରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯୋଗଦେବେ ଦେଶ ବିଦେଶରୁ 800 ଶିଳ୍ପପତି। ମୁଖ୍ୟ ଆକର୍ଷଣ ମୁକେଶ ଅମ୍ବାନୀ। ଚନ୍ଦକା ଫେରିଲା କୁମ୍କି ହାତୀ ଯଶୋଦା। ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଯାଇଥିଲା ସାତକୋଶିଆ। ସେଠାରେ ଜଣଙ୍କୁ ମାରିବା ପରେ ବନ ବିଭାଗ ପାଇଁ ହୋଇଥିଲା ମୁଣ୍ଡବ୍ୟଥାର କାରଣ। ଆସନ୍ତାକାଲି ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। 18ଟି ନକ୍ସଲ ପ୍ରବଣ ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ କରିବେ ମତଦାତା। କଡ଼ା ସୁରକ୍ଷା ବଳରେ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। ଦିୱାଲି ପାର୍ଟିରେ ସଞ୍ଜୟ ଦତ୍ତଙ୍କୁ ଗାଳି ଦେବାର ଭିଡିଓ ଭାଇରାଲ। ଗଣମାଧ୍ୟମ ଫଟୋଗ୍ରାଫରଙ୍କୁ ଅସଭ୍ୟ ଭାଷାରେ କରିଥିଲେ ଗାଳିଗୁଲଜ। ସୋସିଆଲ ମିଡିଆରେ ହେଲେ ସମାଲୋଚନାର ଶିକାର। ଏବଂ ଆଜି ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଚେନ୍ନାଇ ଚେପକ୍ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ଇଣ୍ଡିଜ୍ ଦଳ। ଶୃଙ୍ଖଳା ମୂଳପୋଛ ଲକ୍ଷ୍ୟରେ ଭାରତ।